ପଂଚାୟତ ନିର୍ବାଚନ ପୂର୍ବରୁ ଉଦଳା ପୋଲିସର ରାଢ଼, ଖଲାଡି, ଡିମଗଡ଼ିଆ ଏବଂ ଜୟପୁର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ କପ୍ତିପଦା ଉପଖଣ୍ଡରେ ଆସନ୍ତା 20 ତାରିଖ ଦିନ ପଂଚାୟତ ନିର୍ବାଚନ ହେବାକୁ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇସାରିଥିବା ବେଳେ, ଆଗାମୀ ପଂଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରିବା ତଥା ଅଞ୍ଚଳରେ ଯେପରି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ନ ଘଟେ, ସେଥିପ୍ରତି ଦୃଷ୍ଟି ଦେଇ ଉଦଳା ଥାନାର କାର୍ଯ୍ୟରତ ଏସ୍ଡିପିଓ ସାର୍ଥକ ରାୟଙ୍କ ନିର୍ଦ୍ଦେଶରେ ଉଦଳା ଥାନାର କାର୍ଯ୍ୟରତ ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ସାମଲଙ୍କ ନେତୃତ୍ୱରେ ଉଦଳା ଥାନାର କାର୍ଯ୍ୟରତ ଅଫିସର ସରୋଜ କୁମାର ଜେନା, ସବ୍ ଇନ୍ସ୍ପେକ୍ଟର କାମାକ୍ଷା କମଲେଶ ହେମ୍ବ୍ରମ, ଏଏସ୍ଆଇ ଲକ୍ଷ୍ମୀକାନ୍ତ ନାୟକ, ଏଏସ୍ଆଇ ଲିଟାରାମ ସୋରେନ, ଏଏସ୍ଆଇ ମାସା ମୁର୍ମୁ, ଉଦଳା ଥାନାର କାର୍ଯ୍ୟରତ ଷ୍ଟାଫ ପଦ୍ମନାଭ ଭୋଇ, ସଂଜୀବ କୁମାର ଜେନା,ହାବିଲଦାର ଭବାନୀ ଶଙ୍କର ଜେନା, କନେଷ୍ଟବଳ ତାପସ କୁମାର ପାତ୍ର, ଦେବବ୍ରତ ପାତ୍ର, ଅଶୋକ କୁମାର ପାତ୍ର, ସୌମ୍ୟ ରଞ୍ଜନ ହେମ୍ବ୍ରମ, ମାୟାଧର ସାହୁ, କ୍ରାଇମ ହାବିଲଦାର କରୁହରି ମାଝୀ, ମହିଳା କନେଷ୍ଟବଳ ମୀନାମଣି ସୋରେନ ପ୍ରମୁଖଙ୍କ ସହଯୋଗରେ ଉଦଳା ଥାନା ଅଧୀନସ୍ଥ ରାଢ଼, ଖଲାଡି, ଡିମଗଡ଼ିଆ ଏବଂ ଜୟପୁର ଅଞ୍ଚଳର ଲୋକମାନଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଫ୍ଲାଗ ମାର୍ଚ୍ଚ କରାଇ ଲୋକଙ୍କୁ ସଚେତନତା କରାଇଥିଲେ। ଅଞ୍ଚଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନର ସହଯୋଗ ନେବା, ପୋଲିସ ପ୍ରଶାସନ ସମସ୍ତଙ୍କ ବନ୍ଧୁ ହିସାବରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ତତ୍ପରତା ରହି ସେବା ଯୋଗାଇ ଦେବା ସହ ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ଅଞ୍ଚଳରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୋଇ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସମାପ୍ତ ହେବ, ସେଥିପାଇଁ ଅଞ୍ଚଳବାସୀ ପ୍ରଶାସନକୁ ସହଯୋଗ କରିବା ସହ ନିର୍ବାଚନରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ କୋଭିଡ ଗାଇଡଲାଇନକୁ ମାନି ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ପରିଧାନ କରିବାକୁ ପ୍ରଶାସନକୁ ନିବେଦନ କରାଯିବା ସହ ଜନସାଧାରଣଙ୍କୁ ସଚେତନତା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।